ଆଜି ସୁବର୍ଣ୍ଣପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ବୀରମହାରାଜପୁର ଦୈନିକ ବଜାରକୁ ଆସିଛନ୍ତି ଏବଂ ଯେଉଁ ଗ୍ରାହକମାନେ ଆସୁଛନ୍ତି ସମସ୍ତଙ୍କୁ ଲିଫଲେଟ୍ ଦେଉଛନ୍ତି। କାହିଁକି ସେମାନେ ଲିଫଲେଟ୍ ଦେଉଛନ୍ତି, କାରଣ କ'ଣ, ତାଙ୍କ ସହିତ ପଚାରି ବୁଝିବା। ସାର୍, ଆଜି ଆପଣ ବୀରମହାରାଜପୁର ଦୈନିକ ବଜାରକେ ଆସିଛନ୍ ଆଉ ସମସ୍ତଙ୍କୁ ଲିଫଲେଟ୍ ଦେଉଛନ୍, କାହିଁକି ଲାଗି ଲିଫଲେଟ୍ ଦେଉଛନ୍?
ଲିଫଲେଟ୍ଟା ଦିଆହେଉଛି ଆଗାମୀ, ଆପଣମାନେ ସମସ୍ତେ ଜାଣିଥିବେ, ଆଗାମୀ ମାର୍ଚ୍ଚ 22ରୁ ମାର୍ଚ୍ଚ 31 ଚାଷୀ ଏକତା ଗଣ ପଦଯାତ୍ରା ଓ ସତ୍ୟାଗ୍ରହ କେନ୍ଦୁଝରର ଘଟଗାଁ ତାରିଣୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆରମ୍ଭ ହେଉଛି। ରାଜ୍ୟ ସାରା ଚାଷୀମାନେ ଗୋଟେ ଆର୍ ପାର୍ ଲଢ଼େଇ ଲଢ଼ିବେ ସରକାରର ବ୍ୟବସ୍ଥାର ସାଙ୍ଗେ। 21 ଦଫା ଦାବି ନେଇକରି, ଯେନ୍ଥିରେ ପଞ୍ଜୀକରଣ ନେଇକରି, ଟୋକନ ନେଇକରି, ସାଟେଲାଇଟ୍ ସର୍ଭେ ନେଇକରି, ବାର୍ଦ୍ଧକ୍ୟ ଭତ୍ତା 3500 ହଉ, ଚାଷୀ ସୁରକ୍ଷା ଭତ୍ତା 10,000 ଟଙ୍କା ମାସିକ ହଉ, ବିଭିନ୍ନ ଜିନିଷ ଲାଗି ଯେନ୍ ଭାଗେ ଚାକିରିଆ ଯଦି ବଜେଟ୍ର 50 ଭାଗ ଅର୍ଥ ନେଇଯିବେ, 70 ଭାଗ ଚାଷୀ ନିଜର ହକ୍ କାଁରି ନାଇଁ ପାଇପାରନ୍। 7 ଭାଗ ବଜେଟ୍ର ଅର୍ଥ ଯଦି ଚାଷୀମାନଙ୍କୁ ଦେଇ ଦିଆଯାଏ, 36 ଲକ୍ଷ ପରିବାର ମାସକ ଗୋଟେ ଗୋଟେ ଜୁଆନ ଚାଷୀ 10,000 ଟଙ୍କା ପାଇପାରିବେ। ଦାଦନ ନାଇଁ ଖଟି ଯାଇକରି ଚାଷ କରିକିରି କୃଷି କେନ୍ଦ୍ରିତ ଉଦ୍ୟୋଗ, କୁଟୀର ଉଦ୍ୟୋଗର ସ୍ଥାପନା ହେଇପାରବା। ଆତ୍ମନିର୍ଭର ଭାରତ ଯେନ୍ କାଗଜ କଲମର ସରକାର କହୁଛନ୍, କୃଷି କେନ୍ଦ୍ରିତ ଉଦ୍ୟୋଗ ବ୍ୟବସ୍ଥା ହେଲେ ଯାଇକରି ଆତ୍ମନିର୍ଭର ଭାରତ ସଫଳ ହେଇପାରବା। ତ ଆମର ସେ ପଦଯାତ୍ରାରେ ସାମିଲ ହେବାର୍ ଲାଗି ଆଜି ବଜାରରେ ବିଭିନ୍ନ ଗାଁର ଚାଷୀମାନେ ଆଇଛନ୍। ଆମେ ଗାଁ ଗାଁ ବୁଲିକିରି କାଲି ତରଭା ଯାଇଥିଲୁ, ଆଜି ବିଏମପୁର, କାଲିକି ଡୁଙ୍ଗରିପାଲି, ଏନ୍ତା କରିକି ବିଭିନ୍ନ ଅଞ୍ଚଳରେ ଆମେ ତାର ପ୍ରଚାର ପ୍ରସାର କରୁଛୁ। ଆଉ ସୋନପୁରରୁ ହଜାର ହଜାର ଚାଷୀ ଏଥିରେ ଯୋଗ ଦେବେ। ସୋନପୁରର ସବୁ ଚାଷୀ, ମହିଳା, ଯୁବକ, ବୁଦ୍ଧିଜୀବୀ ସମସ୍ତଙ୍କୁ ଆମେ ଫେର ଥରେ ଆହ୍ୱାନ ଦେଉଛୁ, ଆସୁନ୍ ଅନ୍ନଦାତାର ଲାଗି 10-12 ଦିନ ଆମେ ସଂଘର୍ଷ କର୍ମା, ନିଜ ନିଜ ଅଞ୍ଚଳରେ ଏଟାକେ ଚର୍ଚ୍ଚା କର୍ମା। ଆର୍ ସରକାର କେନ୍ ଆକାରରେ ଚାଷୀମାନଙ୍କୁ ବିଫଳ କରିଛନ୍, ଚାଷୀମାନଙ୍କୁ ତଳିତଳାନ୍ତ କରିଦେଇଛନ୍, ତାର ବିରୁଦ୍ଧରେ ରଣହୁଙ୍କାର ଦିଆଯିବା, ଅହିଂସାତ୍ମକ ଆନ୍ଦୋଳନ ଦିଆଯିବା। ଆଉ ଯଦି ସରକାର ନାଇଁ ମାନନ୍, ତାହେଲେ ଚାଷୀ ଆଗକେ ରାଜରାସ୍ତାରେ ଛାଡ଼ିକିରି ଭୋଟ ବାକ୍ସରେ ବି ଏକ ହେବା। ଆଉ ଆଗାମୀ ଦିନରେ ଗୋଟେ ଚାଷୀ ସରକାର ଆସିବା। ପଞ୍ଚାୟତ ନିର୍ବାଚନରେ ଏମାନେ ଗାଁ ଗାଁ ପଶି ନାଇଁ ପାରନ୍ ଯଦି ଚାଷୀମାନଙ୍କର ଲାଗି କିଛି ନାଇଁ କଲେ ବୋଇଲା।
ଯାହା କହୁଥିଲେ, ଘଟଗାଁ ତାରିଣୀରୁ କେନ୍ଦୁଝରରୁ ଭୁବନେଶ୍ୱରକୁ ସେମାନେ ପଦଯାତ୍ରା କରିବେ। ଏବଂ ଆଉ ଜଣେ ଆମ ସହିତ ନବନିର୍ମାଣ କୃଷକ ସଂଗଠନର ସଦସ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେ ସାର୍, ଦୈନିକ ବଜାରରେ ଆପଣ ବୁଲୁଛନ୍ତି, ସମସ୍ତଙ୍କୁ ଲିଫଲେଟ୍ ଦେଉଛନ୍ତି, କାରଣ କ'ଣ?
ଏନେ ଆମର ତ 21 ଦଫା ଦାବିରେ ଆମର ଆନ୍ଦୋଳନ ହେବା। ଏଇଟା ମାର୍ଚ୍ଚ 22ରୁ ଘଟଗାଁ ତାରିଣୀରୁ ପୂଜା କରିକିରି, ମାନେ କେନ୍ଦୁଝର ଜିଲ୍ଲାରୁ ଆମେ 5000 ଲୋକ, ମହିଳା ସବୁ, ଆଉ ବାକି ରାଜ୍ୟର ସବୁ 5000, ଏମିତି 10,000 ଗୋଟେ ଆମେ ପଦଯାତ୍ରା ରାଲି କର୍ମୁ ମାର୍ଚ୍ଚ 31 ତ ଭୁବନେଶ୍ୱର। ଏ ଚାଷୀ ସମସ୍ୟା ବିଭିନ୍ନ ବିକା କିଣା ଯେନ୍ ପଞ୍ଜୀକରଣ ଧରିକିରି ଆୟତ୍ତ ଯେନ୍ ମଣ୍ଡି ସମସ୍ୟା ନେଇକିରି ଏସବୁ ଜିନିଷ ଅଛେ। ଆର୍ ବଜାର ବ୍ୟବସ୍ଥା ଯେନ୍ ଅଛେ, ଆମର ଶୀତଳ ଭଣ୍ଡାର ନାଇଁ କରବାର୍, ଚାଷୀମାନଙ୍କର ବିକା କିଣା ଅସୁବିଧା ହଉଛେ। ଆଉ ଏସବୁ ଜିନିଷ ନେଇକି ଆଗକେ ଆମର ଟାଟା ପାୱାର ଯେନ୍ ଅଛେ, ଯେନ୍ ଖରା ଦିନ ଚାଷୀ ମା ଲାଇନ୍ କାଟି ଦଉଛେ, ମଟର ଲାଇନ୍ କାଟି ଦଉଛେ, ଘର ଲାଇନ୍ କାଟି ଦଉଛେ। ଯେ ଜାଣି ରଖବାର କଥା ଟାଟା ପାୱାର ଯେ ଆମର ଯେଉଁ ଗୋଟେ ରିହାତି ଆସିଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଯେ ଆମକୁ ୟୁନିଟ୍ ପିଛା 10 ପଇସା, ୟୁନିଟ୍ ପିଛା 19 ପଇସା, ଏମିତି ବର୍ଷବାରି ହେଇଥିଲା, 7 ବର୍ଷ ଏମିତି ଆସିଥିଲା। ସେଇ ପଇସା 1250 କୋଟି ଟାଟା ପାୱାର ଆମର ଲୋକମାନଙ୍କର କଞ୍ଜୁମର ଓଡ଼ିଶାର ସମସ୍ତଙ୍କର ପଇସା ଅଛି 12,000 1250 କୋଟି ଟଙ୍କା। ଆଉ ଯଦି ଦେଖମା ଓଡ଼ିଶାର ଯେ ନା ଆମର OERC ନେ, ଆମର ଇଲେକ୍ଟ୍ରିକ୍ ନିଗମ ନେ ଆଉ ଟାଟା କମ୍ପାନୀ ଏଗ୍ରିମେଣ୍ଟ କରିକି ସେ ୟୁନିଟ୍ ପିଛା ହିସାବରେ ସେ ଇନ ଅସୁଲି କରୁଛେ, ସବୁ କରୁଛେ। କିନ୍ତୁ ସେଇ ପଇସା ହିସାବ କଲେ ଆମର 6199 କୋଟି ଆମର ପଇସା ଅଛି। ଯେନ୍ତା ଆମେ OERC government commissioner, electric commissioner ଆମେ ଦାବି ରଖୁଛୁ ଯେ ଆଗ ଦିନରେ ଯଦି ଆମର ଇଣ୍ଟରେଷ୍ଟ ସହିତ ଯଦି ଯେତିକି ଉପଭୋକ୍ତା କଞ୍ଜୁମରମାନଙ୍କର ଅଛି ଯଦି ନାଇଁ ଫେରାଲା, ଆଗାମୀ ଦିନରେ ଘୋର ଆନ୍ଦୋଳନ କରାଯିବା। କିନ୍ତୁ ଆନ୍ଧ୍ରରେ କିନ୍ତୁ 750 କୋଟି ଯେନ୍ ଆମର ରିହାତି ଆସିଥିଲା, ସୁଧ ସହିତ 10ଟା ଏଇଟା ଏଇ ଟାଟା କମ୍ପାନୀ ସେନେ ବି ପରିଚାଳନା କରୁଛେ, ଫେରାଲାନ ଏବେ। କିନ୍ତୁ ଓଡ଼ିଶାରେ କେମିତି ଫେରାବା, ସେଇ ଆନ୍ଦୋଳନ ଗାଇ ପଦଯାତ୍ରା ଆମେ ଆଜି ଲିଫଲେଟ୍ ଗାଁ ଗାଁ ସବୁଆଡ଼େ ବଜାର ବାଣ୍ଟୁଛୁ ଆଜି ସଚେତନ କରବା ଲାଗି।
ଯାହା କହୁଥିଲେ, 21 ଦଫା ଦାବି ନେଇ ଘଟଗାଁ ତାରିଣୀରୁ ଭୁବନେଶ୍ୱର ପଦଯାତ୍ରା କରିବ ନବନିର୍ମାଣ କୃଷକ ସଂଗଠନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଦୈନିକ ବଜାରରୁ ବ୍ରଜଗୋପାଳ ପଣ୍ଡା, ନ୍ୟୁଜ୍ 8 ଓଡ଼ିଆ।